ଘର ନିକଟରୁ ଉଦ୍ଧାର ହେଲା ବିଶାଳ ଅହିରାଜ। ଟାଙ୍କି ଚୌଦ୍ୱାର ଅଞ୍ଚଳର କୋଶିଳା ନୂଆ ଗାଁରୁ 14 ଫୁଟର ଲମ୍ବ ଅହିରାଜ ସାପକୁ ଉଦ୍ଧାର କରାଯାଇଛି। ଘର ପାଖରେ ଅହିରାଜ ସାପ ବୁଲୁଥିବା ଦେଖି ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ଖବର ପାଇ ପିପୁଲ୍ସ ଫର୍ ଆନିମାଲ କଟକ ସଦସ୍ୟ ଶୁଭେନ୍ଦୁ ସ୍ୱାଇଁ ଏବଂ ତିଲକର ଘଟଣାସ୍ଥଳରେ ପହଞ୍ଚି ଅହିରାଜ ସାପକୁ ଉଦ୍ଧାର କରିଥିଲେ। ଏହାପରେ ବନ ବିଭାଗ କର୍ମଚାରୀଙ୍କ ସହ ଡମରବନ୍ଦ ସଂରକ୍ଷିତ ଜଙ୍ଗଲରେ ଅହିରାଜକୁ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି।
ହଁ ହେ କର। ଏ ବୋପାଲୋ, ଏମିତି ଲମ୍ବା ଆଉ କ'ଣ କହୁଛ ମ?